ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ପାଇପ୍ ଆଣ୍ଡ ସିଷ୍ଟର୍ନ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ଫର୍ମ ହୁଏ ପାଇପ୍ ଆଣ୍ଡ ସିଷ୍ଟର୍ନରୁ, ତ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ଆମେ ସଲ୍ଭ ମଧ୍ୟ କରିବା। ଇଜି ଟାଇପ୍ର କ୍ୱେଶ୍ଚିନ୍ସ, ମଡରେଟ୍ ଟାଇପ୍ର କ୍ୱେଶ୍ଚିନ୍ସ, ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଆମେ ସଲ୍ଭ କରିବା ଗ୍ରାଜୁଆଲି। ଭିଡ଼ିଓ ଯଦି ଭଲ ଲାଗିବ ତେବେ ଯାଇକି ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କମେଣ୍ଟ ବକ୍ସରେ ପାଇପ୍ ଆଣ୍ଡ ସିଷ୍ଟର୍ନ ଚାପ୍ଟରକୁ ନେଇକି ଆଣିବା ପାଇଁ, ତ ସେଥିପାଇଁ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଇପ୍ ଆଣ୍ଡ ସିଷ୍ଟର୍ନ ଇଏ ହେଉଛି ଟାଇମ୍ ଆଣ୍ଡ ୱାର୍କର ଗୋଟେ ପାର୍ଟ। ଟାଇମ୍ ଆଣ୍ଡ ୱାର୍କ ତ ସମସ୍ତେ ପଢ଼ିଥିବେ, ବହୁତ easy chapter. Time and ୱାର୍କରେ ହୁଏ କ'ଣ, ଆଉ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନ ସହିତ ଲିଙ୍କ କ'ଣ କରୁଛେ, କ'ଣ ପାଇଁ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନକୁ ଟିକେ ଡିଫରେଣ୍ଟ ଭାବୁଛେ? ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କରେ କ'ଣ ଦେଇଥାଏ ଆମକୁ। ମନେକର ଗୋଟେ ଏ ବୋଲି ଗୋଟେ ପର୍ସନ୍ ଅଛି, ସେ ଏକ୍ସ ଦିନରେ 10 କାମ କରୁଛି। ବି ଗୋଟେ ପର୍ସନ୍ ଅଛି, ସେ ୱାଇ ଦିନରେ 20 କାମ କରୁଛି। ଏମାନେ ତ ସବୁ ଟାଇମ୍ ହିସାବରେ କାମ କରୁଛନ୍ତି। ଏମାନଙ୍କୁ କିଏ ରୋକୁଛି କି? କେହି ରୋକୁନାହାନ୍ତି। ଏମାନେ କାମ କରି ଚାଲୁଛନ୍ତି। ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଅଫ୍ ୱାର୍କ ସେମାନେ କରୁଛନ୍ତି। କିନ୍ତୁ ପାଇପ୍ ଆଣ୍ଡ ସିଷ୍ଟର୍ନରେ କିଛି ଡିଫରେନ୍ସ ଅଛି। କ'ଣ ସେ difference? Outlet pipes negative role କରୁଛି, ଭିଲେନ୍ ରୋଲ୍ କରୁଛି। ମାନେ ଧରି ନିଅନ୍ତୁ ଏଇଟା ହେଲା ଗୋଟେ ଟ୍ୟାଙ୍କ, ଠିକ୍ ଅଛି। ଏ ଟ୍ୟାଙ୍କରେ ଦୁଇଟା ପାଇପ୍ କ'ଣ କରୁଛନ୍ତି? ପାଣି ଭରୁଛନ୍ତି, ଯେଉଁଟାକୁ କୁହାଯାଏ ଇନଲେଟ୍ ପାଇପ୍। ଆଉ ଦୁଇଟା ପାଇପ୍ ସାଇମଲ୍ଟେନିୟସଲି ପାଣି ବାହାର କରୁଛନ୍ତି। ତ ଏତିକି ଜିନିଷକୁ ନେଇକି କ୍ୱେଶ୍ଚିନ୍ସ ଆସିବ। କ୍ୱେଶ୍ଚିନ୍ସ ଆସିବ, ଗୋଟେ ପାଇପ୍ ପାଣି ଭରୁଛି, ଗୋଟେ ପାଇପ୍ ପାଣି ବାହାର କରୁଛି, କେତେ ସମୟରେ ଟ୍ୟାଙ୍କ ଫୁଲ୍ ହେବ? ଦୁଇଟା ପାଇପ୍ ପାଣି ଭରୁଛନ୍ତି, ଗୋଟେ ପାଇପ୍ ପାଣି ବାହାର କରୁଛି, କେତେ ସମୟରେ ଟ୍ୟାଙ୍କ ଫୁଲ୍ ହେବ? ତ ଦୁଇଟାକ ପାଇପ୍ ଖୋଲା ଅଛି, ଯେଉଁଟାକି ଆଉଟଲେଟ୍ ପାଇପ୍ସ ଅଛି, ଗୋଟେ ଇନଲେଟ୍ ପାଇପ୍ ଅନ୍ ଅଛି, ତିନିଟା ଯାକ ଅନ୍ ଅଛନ୍ତି। ତ ସେଇ ହିସାବରେ କେତେବେଳେ ଟ୍ୟାଙ୍କଟା ଖାଲି ହେବ, ଏମିତିଆ ଟାଇପ୍ର ସବୁ କ୍ୱେଶ୍ଚିନ୍ସ ଆସିବ। ତ ଆମେ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ ସଲ୍ଭ କଲାବେଳେ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରିବା। First question, pipe A can fill a tank in 45 hour and pipe B can fill it in 36 hour. If both the pipes are opened in the empty tank, in how many hours will it be full? ଆମେ ବେସିକାଲି ଆକୁ କେମିତି କରୁ ନା, ଗୋଟେ ପାଇପ୍ ହେଉଛି ଏ, ତାକୁ 45 ଘଣ୍ଟା ଲାଗୁଛି ଫିଲ୍ଅପ୍ କରିବା ପାଇଁ ଗୋଟେ ଟ୍ୟାଙ୍କ। ଟ୍ୟାଙ୍କର କାପାସିଟି ବି ଆମକୁ ଜଣା ନାହିଁ। ବି ଏଇ ପାଇପ୍କୁ ଲାଗୁଛି 36 ଘଣ୍ଟା ଗୋଟେ ଟ୍ୟାଙ୍କକୁ ଫୁଲ୍ କରିବା ପାଇଁ। ଆମେ ସେ ଟ୍ୟାଙ୍କର କାପାସିଟି କେମିତି ଜାଣିବା ନା, ଏ ଦୁଇଟାକର LCM ନେଇଯିବା। LCM କେତେ ହେବ? 45 ଆଉ 36ର 180 ହେବ LCM। ଆମେ ଟାଇମ୍ ଆଣ୍ଡ ୱାର୍କରେ ଏମିତି LCM ବାହାର କରିକି ଆମେ ଆକୁ କ'ଣ କହୁ ନା ଟୋଟାଲ ୱାର୍କ କହୁ। କିନ୍ତୁ ଏଇ ଜାଗାରେ ଆମେ ତାକୁ କ'ଣ କହିବା ନା ଟୋଟାଲ କାପାସିଟି କହିବା। କାହାର? ଟ୍ୟାଙ୍କର। ବୁଝିହେଲା? ତ ଟୋଟାଲ କାପାସିଟି ଜାଣିଗଲି, ଏ 45 ଘଣ୍ଟାରେ 180 ଲିଟର ପାଣି ଭରୁଛି ଟ୍ୟାଙ୍କରେ। ତ ଏର ଏଫିସିଏନ୍ସି କେତେ, ମାନେ ଗୋଟେ ଘଣ୍ଟାରେ ସେ କେତେ ଫିଲ୍ଅପ୍ କରିପାରିବ ନା 180 ଡିଭାଇଡେଡ୍ ବାଇ 45 କେତେ ହେବ ନା 4 ଲିଟର ସେ ଫିଲ୍ଅପ୍ କରିପାରିବ ଗୋଟେ ଘଣ୍ଟାରେ। ସିମିଲାରଲି ବି 180 divided by 36 କେତେ ହେଇଯିବ? 5। ତ ଏ ଜାଗାରେ ଏର ଏଫିସିଏନ୍ସି ଗୋଟେ ଘଣ୍ଟାରେ 4 ଲିଟର ଫିଲ୍ଅପ୍ କରିବ, ବିର ଏଫିସିଏନ୍ସି ଗୋଟେ ଘଣ୍ଟାରେ 5 ଲିଟର ଫିଲ୍ଅପ୍ କରିବ। ପଚାରିଛି କ'ଣ, ଯଦି ଦୁଇଟା ଯାକ ପାଇପ୍ ଓପେନ୍ କରାଯାଏ ତାହେଲେ କେତେ ଘଣ୍ଟାରେ ଟ୍ୟାଙ୍କଟା ଫୁଲ୍ ହେବ? ଆମେ ଟ୍ୟାଙ୍କର କାପାସିଟି ତ ଜାଣିଦେଇଛେ ଯେ 180 ଲିଟର ବୋଲି। ତ ଗୋଟେ ଘଣ୍ଟାରେ ଏ 4, ଗୋଟେ ଘଣ୍ଟାରେ ବି 5, କିନ୍ତୁ ଦୁଇଟା ଯାକ ମିଶାଇ ଦେଲେ ଗୋଟେ ଘଣ୍ଟାରେ 9 ଲିଟର ସେ ଫିଲ୍ଅପ୍ କରିବେ। ତାହେଲେ କେତେ ସମୟ ଲାଗିବ? 180 ହେଉଛି ଟୋଟାଲ କାପାସିଟି ଡିଭାଇଡେଡ୍ ବାଇ 9, ତ କେତେ ସମୟ ହେଲା? 20 ଘଣ୍ଟା। 20 ଘଣ୍ଟାରେ ଦୁଇ ଜଣ ଯାକ ମିଶିକି ଫିଲ୍ଅପ୍ କରିଦେବେ ଟ୍ୟାଙ୍କ। ଆମେ ଏଇ ଟାଇପ୍ର ପ୍ରୋସେସ୍ରେ କରୁଛେ। ୟାର ଆକ୍ଚୁଆଲି ବେସିକ୍ ମେଥଡ଼ କ'ଣ, ଯେଉଁଟାକି ଆମେ ତାକୁ ଛାଡ଼ି ଦେଉଛେ କ'ଣ ପାଇଁ, ତାହା ମଧ୍ୟ ଏଇ ଜାଗାରେ ଆମେ ଡିସ୍କସ୍ ଟିକେ କରିଦେବା। ଦେଖନ୍ତୁ, ପ୍ରଥମେ କୁହନ୍ତୁ ଏ 45 ଘଣ୍ଟାରେ ଗୋଟେ କାମ କରୁଛି, ହେଲା। ବି 36 ଘଣ୍ଟାରେ ଗୋଟେ କାମ କରୁଛି। ମୁଁ ଏ ଜାଗାରେ କହିପାରିବି କି ଏ ଯଦି 45 ଘଣ୍ଟାରେ ଗୋଟେ କାମ କରୁଛି, ତାହେଲେ ଗୋଟେ ଘଣ୍ଟାରେ ଏ 1/45 କାମ କରିବ। ବି ସିମିଲାରଲି 1/36 କାମ କରିବ। ଗୋଟେ କାମର ଟୋଟାଲ କାମଟା ହେଉଛି ଯଦି 1, 1 ଡିଭାଇଡେଡ଼ ବାଇ 45 କାମ ଗୋଟେ ଘଣ୍ଟାରେ କରୁଛି ଏ, ଆଉ ଟୋଟାଲ କାମଟା ସେଇ 1 ଯଦି ବି ସେଇ 1ର 36 ଭାଗ, ମାନେ 36ରୁ 1 ଭାଗ କହିପାରିବା, ମାନେ ଟୋଟାଲ କାମର 1/36 କାମ ସେ କରୁଛି ବି ଗୋଟେ ଘଣ୍ଟାରେ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ମୋତେ କୁହନ୍ତୁ, ଦୁଇ ଜଣ ଯାକ ମିଶିକି ଗୋଟେ ଘଣ୍ଟାରେ କେତେ କାମ କରିବେ ନା 1/45 ପ୍ଲସ୍ 1/36। ବୁଝିହେଲା? ତ କେତେ ହେଉଛି? 45 ଆଉ 36ର LCM ନିଆହେବ, ଯେଉଁଟାକି ଆମେ ଟିକେ ସମୟ ପୂର୍ବରୁ ବାହାର କରିଥିଲେ କେତେ? 180। ତ 45ରେ ଡିଭାଇଡ଼ କଲେ ହେଇଯିବ 4 ପ୍ଲସ୍ 5, ତ ଇଏ କେତେ ହେଇଯାଉଛି? 9/180। ତାକୁ ଟିକେ ସିମ୍ପ୍ଲିଫାଏ କରିଦେଲେ 1/20। ୟା ମାନେ କ'ଣ? ଭଲସେ ବୁଝନ୍ତୁ, ରିଲେଟ୍ କରନ୍ତୁ। ଏ ଜାଗାରେ ମୁଁ କ'ଣ କହିଲି? ଏ 45 ଘଣ୍ଟାରେ ଗୋଟେ କାମ କରୁଛି, ଗୋଟେ କାମ କରୁଛି। ତ ସେ ଏ ଗୋଟେ ଘଣ୍ଟାରେ 1/45 କାମ କରୁଛି, ଯେଉଁ ଟାଇମ୍ଟା ଡିନୋମିନେଟର ପ୍ଲେସ୍କୁ ପଳେଇ ଆସିଲା। ସିମିଲାରଲି ବି କେସ୍ରେ ମଧ୍ୟ ସେୟା, ଟାଇମ୍ଟା ଡିନୋମିନେଟର କେସ୍କୁ ପଳେଇ ଆସିଲା। ଯେତେବେଳେ ଆମେ ଏ ପ୍ଲସ୍ ବି କଥା କହୁଛେ, ଯେତେବେଳେ ଗୋଟେ ଘଣ୍ଟାରେ ସେ ଦୁଇ ଜଣ ଯାକ କାମ କରୁଛନ୍ତି, ଗୋଟେ ଘଣ୍ଟାରେ ସେମାନଙ୍କର ଟାଇମ୍ ଆସିଗଲା ଡିନୋମିନେଟର ପ୍ଲେସେସ୍କୁ। ୟା ମାନେ କ'ଣ? ଯଦି 1 ଆୱାରରେ 1/20 କାମ କରୁଛନ୍ତି ଏ ପ୍ଲସ୍ ବି ଦୁଇ ଜଣ ମିଶିକି, ତାହେଲେ 1 କାମକୁ କେତେ ଘଣ୍ଟାରେ କରିବେ? 20 ଘଣ୍ଟାରେ। ସରିଲା। ଏଇଟା ହେଲା ବେସିକ୍ we, basic method. ତ ୟା ପାଇଁ ଗୋଟେ ଫର୍ମୁଲା ଅଛି। ଏଇ ଜାଗାରେ ମୁଁ LCM ନେଇକି କଲି, LCM ନେବା ବି କିଛି ଦରକାର ନାହିଁ। ଏଇ ଟାଇପ୍ର ମ୍ୟାଥ୍କୁ ଆପଣ ଯେତେବେଳେ କ୍ୱେଶ୍ଚିନ୍ସ ଦେଖିବେ, ଡାଇରେକ୍ଟ କ'ଣ କରିବେ ନା 45 into 36 whole divided by 45 plus 36। ଦେଖନ୍ତୁ କେତେ ବାହାରୁଛି। 45 ଗୁଣନ 36 କରିବାନି, ଥାଉ, ଆଜ୍ it is ରଖିଦେବା। ଡିଭାଇଡେଡ଼ କରିବା କାହା ସହିତ? 45 ପ୍ଲସ୍ 36 ମିଶିଲେ କେତେ ହେଉଛି? 6 5 11, 4 1 5, 81। ଏବେ 9ରେ କାଟିବି ଯଦି, 9 9 81, ପୁଣି ୟାକୁ 9ରେ କାଟିଲେ 5, ଇଏ 9ରେ କାଟିଲେ 4, 5 20 ହେଇଯିବ ଆନ୍ସର୍। ଏଇଟା ହେଲା ଡାଇରେକ୍ଟ ଫର୍ମୁଲା। କ'ଣ direct formula? A into B whole divided by A plus B। ଏଇଟା ହେଲା ଆକ୍ଚୁଆଲି ମେଥଡ଼। ବଟ୍ ଏ ମେଥଡ଼କୁ ଆମେ ଏଇ ଛୋଟିଆ ମୋଟିଆ କ୍ୱେଶ୍ଚିନ୍ସରେ ସଲ୍ଭ କରିପାରିବା ଏ ମେଥଡ଼ ୟୁଜ୍ କରିକି। ଏ ମେଥଡ଼ ଆମ ପାଇଁ କ୍ରିଟିକାଲ ହେବ ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା କ'ଣ ପାଇଁ କ୍ରିଟିକାଲ ହେଉଛି ଆଉ ଆମେ କ'ଣ ପାଇଁ ଏଇ ମେଥଡ଼ରେ, ୟା ପୂର୍ବରୁ ଯେଉଁ ମେଥଡ଼ ଆମେ କରିଥିଲେ LCM ନେଇକି, ସେଇ ମେଥଡ଼ରେ କରୁଛେ। ଠିକ୍ ଅଛି। ବିଭିନ୍ନ ପ୍ରକାର ମେଥଡ଼ ଅଛି, ରେସିଓ ଥ୍ରୁରୁ ବି ଆପଣ ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Two pipes A and B can fill a tank in 36 minutes and 45 minutes respectively. A waste pipe C can empty the tank in 30 minutes. In how much time the tank is full if all three pipes are opened? ଆକୁ ମଧ୍ୟ ଆମେ ଯେମିତି ଜାଣିଛେ ସେ ପ୍ରୋସେସରେ କରିବା। ଦେଖନ୍ତୁ, ଏ ଫିଲ୍ଅପ୍ କରୁଛି 36 ମିନିଟ୍ରେ, ବି ଫିଲ୍ଅପ୍ କରୁଛି 45 ମିନିଟ୍ରେ, ସି ଏ ଜାଗାରେ ଏମ୍ପ୍ଟି କରୁଛି କେତେ ମିନିଟ୍ରେ? 30 ମିନିଟ୍ରେ। ଏ ଜାଗାରେ ସି ର କାମ ହେଲା ନେଗେଟିଭ୍ କାମ, ତ ଏ ନେଗେଟିଭ୍ ସାଇନ୍ ଗୋଟେ ମୁଁ ଦେଇଦେଇଛି ସେଇଥିପାଇଁ। ଏଇ ଜାଗାରେ କ'ଣ କରିବେ ନା ତିନିଟା ଜାଗାର LCM ନେଇଯିବେ, ତ ମୁଁ ଜାଣିଯିବି ତା ଦ୍ୱାରା ଟ୍ୟାଙ୍କର କାପାସିଟି। ତ 36, 45, 30 ଏମାନଙ୍କର ମଧ୍ୟ ସେମ୍ ହିଁ ଆସିବ, 180 LCM। ତ ଏଇ ଜାଗାରେ ମୋର ଟ୍ୟାଙ୍କର କାପାସିଟି ଜଣା ପଡ଼ିଗଲା 180। ବର୍ତ୍ତମାନ ମୁଁ ଏଫିସିଏନ୍ସି ବାହାର କରିପାରିବି। ତ 180 ଡିଭାଇଡେଡ଼ ବାଇ 36 କେତେ ହେବ? ଇଏ 5 ଏଫିସିଏନ୍ସି ଏର, ବିର କେତେ ହେବ? 4 ଏଫିସିଏନ୍ସି, ସିର ଏଫିସିଏନ୍ସି କେତେ ହେବ ନା 6 ହେବ। ଏ 6ଟା ହେଲା ନେଗେଟିଭ୍ କାମ କରୁଛି। କ୍ଲିୟର ହେଲା ଏତିକି ପର୍ଯ୍ୟନ୍ତ? ତ ମୋତେ କୁହନ୍ତୁ, ସେ କହିଛି ତିନିଟା ଯାକ ଯଦି ଓପେନ୍ କରାଯାଇଥିବ ତାହେଲେ କେତେବେଳେ ଫିଲ୍ଅପ୍ ହେବ? ଠିକ୍ ଅଛି, ଏ ଜାଗାରେ 5 ଅଛି ଏଫିସିଏନ୍ସି, 4 ଅଛି ଏଫିସିଏନ୍ସି, ଆଉ ଗୋଟେ ହେଲା ନେଗେଟିଭ୍ 6 ଅଛି ଏଫିସିଏନ୍ସି। ଏ ତିନିଟା ଯାକ ଯଦି ମୁଁ ମିଶେଇବି, 1 ଆୱାର ପାଇଁ ମୁଁ ଯଦି ହିସାବ କରିବି, ପ୍ରଥମ ଗୋଟେ ଘଣ୍ଟାରେ ଏ ତିନି ଜଣ ଯାକ ମିଶେଇ ଦେଲା ପରେ ମୋର ରେଜଲ୍ଟ କ'ଣ ଆସୁଛି ନା 3 ଆସୁଛି ରେଜଲ୍ଟ। ମାନେ 3 ଲିଟର ହିଁ କେବଳ ଫିଲ୍ଅପ୍ ହେଉଛି ଗୋଟେ ଘଣ୍ଟାରେ, ହଁ ନା ନାହିଁ? କାରଣ 5 ପଜିଟିଭ୍ କାମ କରୁଛି, 4 ପଜିଟିଭ୍ କାମ କରୁଛି, ଗୋଟେ ନେଗେଟିଭ୍ କାମ ଆସିଯାଉଛି 6ର। ତ ନେଗେଟିଭ୍ଟାକୁ ହଟେଇଲା ପରେ ମୋତେ ପଜିଟିଭ୍ 3 ହିଁ କେବଳ ମିଳୁଛି।
ଏମିତି ବି କ୍ୱେଶ୍ଚିନ୍ ଆସିବ, ଆପଣଙ୍କୁ ନେଗେଟିଭ୍ ମିଳିବ। ସେ ନେଗେଟିଭ୍ ମିଳିଲେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିବ କେତେବେଳେ ଟ୍ୟାଙ୍କଟା ଏମ୍ପଟି ହେବ। ଏଇ ଜାଗାରେ ଫିଲ୍ଅପ୍ ପଚାରିଛି, ସେଥିପାଇଁ ନମ୍ବର୍ସ ବି ଏମିତି ଦିଆଯାଇଛି ଯେମିତିକି ଆମର ପଜିଟିଭ୍ ଆନ୍ସର୍ ଆସିବ। ତ ଆମକୁ 3 ମିଳିଲା। ତ ଆପଣ ନିଜେ କୁହନ୍ତୁ, ଗୋଟେ ଘଣ୍ଟାରେ ଯଦି 3 ଲିଟର ଫିଲ୍ଅପ୍ କରିବ, 180 ଲିଟର ଫିଲ୍ଅପ୍ କରିବାକୁ ତାକୁ କେତେ ଘଣ୍ଟା ଲାଗିବ? ଡିଭାଇଡେଡ୍ ବାଇ 3। ଘଣ୍ଟା ପଚାରିଥିଲା ନା ମିନିଟ୍ ପଚାରିଥିଲା? ମିନିଟ୍। ତ 60 ମିନିଟ୍ ଲାଗିବ। ସରିଲା, ବୁଝିହେଲା? ଏଇଟା ତ ହେଲା ୱେ। ଏଇ ୱେରେ ହିଁ ସବୁବେଳେ କରିବେ। ଏବେ ଆମେ ବେସିକ୍ ୱେକୁ ଯିବା, କ'ଣ ପାଇଁ ଆମେ ତାକୁ ଛାଡ଼ୁଛେ। ଦେଖନ୍ତୁ, ଏ 1 ଆୱାରରେ, ଆୱାର ନାହିଁ, ସରି, ମିନିଟ୍, 1 ମିନିଟ୍ରେ କେତେ ଫିଲ୍ଅପ୍ କରିବ? 1/36 ଫିଲ୍ଅପ୍ କରିବ। ବି କେତେ 1 ଆୱାର 1 ମିନିଟ୍ରେ ଫିଲ୍ଅପ୍ କରିବ? 1/45 ପାର୍ଟ ଫିଲ୍ଅପ୍ କରିବ, ହଁ ନା ନାହିଁ? ସି କେତେ ଏମ୍ପଟି କରିବ 1 ମିନିଟ୍ରେ? ବାରମ୍ବାର ଆୱାର ହେଇଯାଉଛି, ସରି ଫର୍ that, minute ସବୁଥିରେ କୁହାଯାଇଛି। ସି କେତେ ଏମ୍ପଟି କରିବ 1 ମିନିଟ୍ରେ? 1/30 ପାର୍ଟ। ଠିକ୍ ଅଛି। ତ ବର୍ତ୍ତମାନ ମୋତେ କୁହନ୍ତୁ, ସମସ୍ତେ 1 ମିନିଟ୍ରେ କେତେ ଫିଲ୍ଅପ୍ କରୁଛନ୍ତି? ତିନିଟା ଯାକ ମୋତେ ମିଶାଇବାକୁ ପଡ଼ିବ ନା ନାହିଁ? ଏମିତି ହିଁ ଲେଖିବାକୁ ପଡ଼ିବ ମୋତେ। ତ ତିନିଟା ଯାକର LCM କେତେ ହେବ? ସେମ୍ 180 ହେବ। ଇଏ କେତେ ହେବ? 5 ପ୍ଲସ୍ 4 ମାଇନସ୍ 6, ତ କେତେ ହେଉଛି? 3/180। ସିମ୍ପ୍ଲିଫାଏ କରିଦେଲେ 1/60 ହେଉଛି। ତ ତିନି ଜଣ ଯାକ ମିଶିକି ଫାର୍ଷ୍ଟ ମିନିଟ୍ରେ 1/60 ଫିଲ୍ଅପ୍ କରୁଛନ୍ତି। ତ କମ୍ପ୍ଲିଟ୍ କରିବା ପାଇଁ 60 ମିନିଟ୍ ଲାଗିବ। ଏଇଟା ହେଲା we process. ଆମେ ଯଦି ତା ବେସିକ୍ ଫର୍ମୁଲାରେ ଯିବା, ତ ଫର୍ମୁଲାଟା କ'ଣ ହେବ? A into B into C whole divided by AC plus BC minus AC। ତ ଯଦି ଆମେ କାଲକୁଲେଟ୍ କରିବା ଏଇ ଜାଗାରେ ସବୁ ପୁଟ୍ କରିକି, ତାହେଲେ ଆମକୁ ଲେନ୍ଦି ହେଇଯିବ। ତାଠୁ ବେଟର୍ ଅଛି ଆମର ଫାର୍ଷ୍ଟ ଯେଉଁ ମେଥଡ଼ରେ ଆମେ କଲେ। ଏଇ ମେଥଡ଼ରେ ବି କରାଯାଏ, ବଟ୍ ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ପଚାରିଛି। ଠିକ୍ ଅଛି, ଏଇ ମେଥଡ଼ ବି ଦରକାର ପଡ଼ିବ, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, କ୍ଲିୟର? ତ ଏଇ ମେଥଡ଼କୁ ଆମେ କ'ଣ ପାଇଁ ଛାଡ଼ୁଛେ, ମାନେ ଏଇ ମେଥଡ଼କୁ ବି ଆମେ କ'ଣ ପାଇଁ ଛାଡ଼ୁଛେ ବୁଝିହେଲା? ଆମର ଯେଉଁଟା ଫାର୍ଷ୍ଟ ହେଉଛି ଆମେ ସେଇଥିରେ ହିଁ କରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଇଏ ଥିଲା ବହୁତ ବେସିକ୍ କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଟିକେ ଧୀରେ ଧୀରେ ଅପଗ୍ରେଡ୍ କରିବା question. Three pipes A, B, C fills a tank in 4 hours. Pipe C can fill the tank at twice the speed of a pipe B, and pipe B can fill the tank at thrice the speed of pipe A. Find out the time taken by pipe A to fill the tank. କେମିତି କରିବେ? ଟ୍ରାଏ କରନ୍ତୁ। ଗିଭେନ୍ କ'ଣ ଦେଇଛି? ଗିଭେନ୍ କ'ଣ ଦେଇଛି ଦେଖନ୍ତୁ, ଏଇ ଜାଗାରୁ ପଢ଼ିବେ। Pipe C can fill the tank at twice the speed of pipe B. ୟା ଅର୍ଥ ସେ କହୁଛି ଯେ ଏଫିସିଏନ୍ସି କଥା ଏ ଜାଗାରେ ପଡ଼ିଛି। କ'ଣ ପଡ଼ିଛି ନା ଏଫିସିଏନ୍ସି କଥା ପଡ଼ିଛି। ସି ଇକ୍ୱାଲ୍ ଟୁ ଏଫିସିଏନ୍ସି ଯଦି ଦେଖିବା 2B ସହିତ ସମାନ, ସେୟା ହିଁ ତ ଏ ଜାଗାରେ କହିଛି ସେ ନା। ତାପରେ ପୁଣି କ'ଣ କହିଛି ନା B can fill the tank at thrice the speed of A. ଏଇଟା ହିଁ ତ ସେ କହିଛି ସେକେଣ୍ଡ ଲାଇନରେ, ମୁଁ ଲେଖିଦେଲି ସେମ୍। ଆକୁ ମୁଁ ଟିକେ ଯଦି ଫ୍ରାକ୍ସନରେ ଲେଖିବି କେମିତି ଲେଖିବି? C by B equal to 2/1 ଲେଖିପାରିବି। ଆକୁ ବି ଯଦି ଫ୍ରାକ୍ସନରେ ଲେଖିବି B by A equal to 3/1 ଲେଖିପାରିବି। ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ବି ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଅଛି। ମୁଁ ସେମ୍ କରିବାକୁ ଚେଷ୍ଟା କରିବି ଓଭିୟସଲି। ତ ମୁଁ କ'ଣ କରିବି ନା ମଲ୍ଟିପ୍ଲାଏ କରିବି, ଏଠି ଗୋଟେ 3, ଉପରେ ଗୋଟେ 3 ମଲ୍ଟିପ୍ଲାଏ କରିଦେବି। ତ କେତେ ହେଉଛି? 6 ଡିଭାଇଡେଡ଼ ବାଇ 3, ଇଏ ଆଜ୍ it is ରହିବ। ଏଇଥିରୁ ମୋତେ ଜଣାପଡ଼ିଲା କ'ଣ? କ'ଣ ଜଣାପଡ଼ିଲା ଏଥିରୁ ମୋତେ? ଏ, ବି, ସି ଏମାନଙ୍କର ଏଫିସିଏନ୍ସିର ରେସିଓ ହେଲା, ଏ ର ଭ୍ୟାଲ୍ୟୁ ହେଲା 1, ବି ର ହେଲା 3, ସି ର ହେଲା 6। ଏପର୍ଯ୍ୟନ୍ତ କ୍ଲିୟର ହେଲା? କହିଛି କ'ଣ ତାପରେ ପ୍ରଥମେ ଦେଖିବା। Three pipes A, B, C fill a tank in 4 hours, ମାନେ 4 ଘଣ୍ଟା ପର୍ଯ୍ୟନ୍ତ ତିନିଟା ଯାକ ଚାଲିଛନ୍ତି। ତ ମୁଁ 4 ସବୁଥିରେ ମଲ୍ଟିପ୍ଲାଏ କରିଦିଏ, କେତେ ହେଉଛି? 4, 12, 24।
ଯଦି ଏଫିସିଏନ୍ସି 1, 3, 6 ହେଉଛି, 4 ଘଣ୍ଟା ପର୍ଯ୍ୟନ୍ତ ଚାଲିବେ ଯଦି, ତାଙ୍କର ଏଫିସିଏନ୍ସି ସହିତ ମଲ୍ଟିପ୍ଲାଏ ଯଦି ଟାଇମ୍ କରିଦେବି, ମୋତେ ଜଣାପଡ଼ିଯିବ କେତେ ଫିଲ୍ଅପ୍ କରିଛନ୍ତି ସେମାନେ। 4, 12, 24, ସମୁଦାୟ ମିଶାଇଦେଲେ କେତେ ହେଉଛି? 40 ହେଉଛି। ଏବେ ମୋତେ ପଚାରିଛି ଫାଇଣ୍ଡ ଆଉଟ୍ ଦ, ମାନେ 40 ସେମାନେ ଫିଲ୍ଅପ୍ କରିଛନ୍ତି, ଟୋଟାଲ ଫିଲ୍ କେତେ କଲେ 4 ଘଣ୍ଟାରେ? 40 ପାର୍ଟ ଫିଲ୍ଅପ୍ କଲେ। ୟା ମାନେ ହେଉଛି ଏ 40 ପାର୍ଟଟା ହେଉଛି ଟ୍ୟାଙ୍କର କାପାସିଟି। ତାପରେ ପଚାରିଛି pipe A to fill the tank କେତେ ସମୟ ଲାଗିବ? ଏର ଏଫିସିଏନ୍ସି କେତେ? 1। 40 ଫିଲ୍ଅପ୍ କରିବା ଲାଗି 40 ଘଣ୍ଟା ଲାଗିବ। କ୍ଲିୟର? ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିହେଲାନି? ଅଲଗା ୱେରେ ଆମେ ତାକୁ ଟ୍ରାଏ କରିବା, ଯେମିତି ଏବେ ଟିକେ ସମୟ ପୂର୍ବରୁ ଯେମିତି କରୁଥିଲେ। ଦେଖନ୍ତୁ, ଏ 4 ଘଣ୍ଟା ଚାଲିଛି, ହଁ ନା ନାହିଁ? ବି ମଧ୍ୟ 4 ଘଣ୍ଟା ଚାଲିଛି, ସି ମଧ୍ୟ 4 ଘଣ୍ଟା ଚାଲିଛି। ଏ ଫାର୍ଷ୍ଟ ଲାଇନରେ ମେନସନ୍ କରାଯାଇଛି। କ୍ଲିୟର? କିନ୍ତୁ ଏ 4 ଘଣ୍ଟା ଚାଲିକି କେତେ ଫିଲ୍ଅପ୍ କରିଛି ଆମକୁ ଜଣା ନାହିଁ, ବି ବି କେତେ ଫିଲ୍ଅପ୍ କରିଛି ଆମକୁ ଜଣା ନାହିଁ, ସି ବି କେତେ ଫିଲ୍ଅପ୍ କରିଛି ଆମକୁ ଜଣା ନାହିଁ। କିନ୍ତୁ ଟିକେ ସମୟ ପୂର୍ବରୁ ମୁଁ ତ ଡିଲିଟ୍ କରିଦେଲି, ଯେଉଁଟା କୁହାଯାଇଥିଲା କ'ଣ ନା ସି ଇକ୍ୱାଲ୍ ଟୁ 2B କହିଥିଲା, ଆଉ କ'ଣ କହିଥିଲା? ବି ଇକ୍ୱାଲ୍ ଟୁ 3A କହିଥିଲା। ତ ଏଥିରୁ ଆମେ କ'ଣ ପାଇଥିଲେ? ଏ ଆଉ ବି ଆଉ ସି ର ଏଫିସିଏନ୍ସିର ରେସିଓ ଆମେ କେତେ ପାଇଥିଲେ? ଏ ର ପାଇଥିଲେ 1, ବି ର ପାଇଥିଲେ 3 ଆଉ ସି ର 6 ପାଇଥିଲେ। ଠିକ୍ କହିଛି ତ? ତ ମୋତେ ଗୋଟେ କଥା କୁହନ୍ତୁ, ଏ ର ଏଫିସିଏନ୍ସି ହେଉଛି 1, ବି ର ହେଉଛି 3, ସି ର ହେଉଛି 6। ଏମିତି ହିଁ ତ ମୁଁ ଲେଖେ, ଠିକ୍ ଅଛି? ତ ଏଫିସିଏନ୍ସି ଜଣା ଅଛି, ସମୟ ଜଣା ଅଛି, ତ ଏଇ ଜାଗାରେ ଆପଣ ଜାଣିପାରିବେ କେତିକି ଫିଲ୍ଅପ୍ କଲା। ଓଭିୟସଲି 4, ଏଇ ଜାଗାରେ କେତେ? 12, ଏଇ ଜାଗାରେ କେତେ? 24। ସମୁଦାୟ କେତେ ଫିଲ୍ଅପ୍ କଲେ 4 ଘଣ୍ଟାରେ, ଯେଉଁଦ୍ୱାରା କି ଗୋଟେ ଟ୍ୟାଙ୍କ ଫିଲ୍ ହେଉଛି? ଲେଖିଛି ନା, fills a tank in 4 hour। ତ ତିନିଟା ଯାକ 4 ଘଣ୍ଟା ଚାଲିକି କେତେ ଫିଲ୍ଅପ୍ କଲେ? 24, 12 ହେଲା 36, 4, 40 ଲିଟର ଫିଲ୍ଅପ୍ କଲେ। ଇଏ ହେଲା ଟ୍ୟାଙ୍କର କାପାସିଟି। ଲାଷ୍ଟରେ ପଚାରିଛି ପାଇପ୍ ଏ କେତେ ସମୟରେ ଫିଲ୍ଅପ୍ କଲା, ଡିଭାଇଡେଡ୍ ବାଇ 1 ଏଫିସିଏନ୍ସି କରିଦେବେ, ଆନ୍ସର ବାହାରିଯିବ 40 ଆୱାର। କ୍ଲିୟର? ଏଇଟା ହେଲା ଇଜି ପ୍ରୋସେସ୍, ଇଜି କ୍ୱେଶ୍ଚିନ୍ସ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଟିକେ better question. Pipe A and B can fill a tank in 16 hours and 24 hours respectively, and pipe C alone can empty the full tank in X hours. All the pipes were open together at 10:30 a.m., but C was closed at 2:30 p.m. If the tank was full at 8:30 p.m. on the same day, then what is the value of X? Questions ପଢ଼ିକି ବଡ଼ ଲାଗୁଛି, ବଟ୍ କ୍ୱେଶ୍ଚିନ୍ସ ଏତେ ଡିଫିକଲ୍ଟ ନାହିଁ। ନିଜେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର pipe and cistern already cover ହେଇଯାଇଛି, ସେମାନେ ଏ କ୍ୱେଶ୍ଚିନ୍ସକୁ ଟ୍ରାଏ କରନ୍ତୁ ରିଭିଜନ୍ ପର୍ପଜ୍ରେ। ତ ଆମେ ସଲ୍ଭ କରିବା ଆକୁ। ପ୍ରଥମେ କହିଲା କ'ଣ? Pipe A and B can fill the tank in 16 hour and 24 hour. A କେତେ ସମୟ ଲଗାଉଛି ନା 16 ଘଣ୍ଟା, ବି କେତେ ସମୟ ଲଗାଉଛି? 24 ଘଣ୍ଟା ଲଗାଉଛି ଫିଲ୍ଅପ୍ କରିବା ପାଇଁ। ସି କେତେ ସମୟ ଲଗାଉଛି ଫିଲ୍ଅପ୍ କରିବା ପାଇଁ ଜଣା ନାହିଁ, ଏକ୍ସ ଆୱାର। ଠିକ୍ ଅଛି, ଆମେ କ'ଣ କରିବା ନା ଏ ଦୁଇଟାରୁ ଆମେ LCM ନେଇକି ଜାଣିଯିବା କାପାସିଟି କେତେ ଅଛି। ତ 16 ଆଉ 24ର LCM କେତେ ହେବ? 48 ହେବ। ତ ଏ ଜାଗାରେ ମୁଁ ଟ୍ୟାଙ୍କର କାପାସିଟି ଜାଣିଗଲି 48। ତ ଏଫିସିଏନ୍ସି ଜାଣିଯିବି ଏର କେତେ 3, ବିର କେତେ 2। ସିର ଏଫିସିଏନ୍ସି କେତେ ହେବ ନା 48 ଡିଭାଇଡେଡ୍ ବାଇ ଏକ୍ସ ହେବ। ସେୟା ହିଁ ତ ପ୍ରୋସେସ୍ ଏଫିସିଏନ୍ସି ଜାଣିବାର। କ୍ଲିୟର ଏପର୍ଯ୍ୟନ୍ତ ବୁଝିହେଲା? Next, all the pipes are open together at 10:30 AM. ତିନିଟା ଯାକ ପାଇପ୍ ଓପେନ୍ କରାହେଇଛି 10:30 AM ରେ, but C was closed at 2:30. ତାପରେ ଟ୍ୟାଙ୍କ ଫିଲ୍ଅପ୍ ହେଉଛି 8:30ରେ। ମୋତେ ଏଇ ଜାଗାରେ କେବଳ ଗୋଟେ କଥା କୁହନ୍ତୁ, 10:30ରୁ 8:30 ଯାଏଁ ଏ ଆଉ ବି ଦୁଇଟା ଯାକ ଚାଲିଛନ୍ତି, ଓପେନ୍ ହେଇଛନ୍ତି। କେତେ ଘଣ୍ଟା ହେଉଛି? 10:30ରୁ 8:30, 10 ଘଣ୍ଟା ହେଉଛି। ୟା ମାନେ ମୁଁ କହିପାରିବି 3 ଏଫିସିଏନ୍ସି ବାଲା ଯେଉଁଟାକି ଏ 10 ଘଣ୍ଟା ଚାଲିଛି, ହଁ ନା ନାହିଁ? ବି ଏଫିସିଏନ୍ସିର 2 କେତେ ଘଣ୍ଟା ଚାଲିଛି? 10 ଘଣ୍ଟା ଚାଲିଛି, ଠିକ୍ ଅଛି। ତାପରେ ନେଗେଟିଭ୍ କାମ କରୁଥିବା ସି ନେଗେଟିଭ୍ କାମ କରୁଛି, ମାଇନସ୍ କରିବି ଏ ଜାଗାରେ ଓଭିୟସଲି, କାରଣ 3 ଇଣ୍ଟୁ 10 କେତେ ହେଉଛି? 30 ଲିଟର ଫୁଲ୍ କରିଛି। ଇଏ କେତେ ଫିଲ୍ଅପ୍ କରିଛି?
20 ଲିଟର ଫୁଲ୍ କରିଛି। ତାପରେ ସି କେତେ ଖାଲି କରିଛି କେମିତି ଜାଣିବା? କେତେ ସମୟ ସି ଚାଲିଛି ନା 10:30ରେ ଷ୍ଟାର୍ଟ ହେଇଛି, 2:30ରେ ବନ୍ଦ ହେଇଛି। ଟୋଟାଲ କେତେ ହେଲା? 4 ଘଣ୍ଟା। 4 ଘଣ୍ଟା ସେ ଚାଲିଛି। ଆଉ ସିର ଏଫିସିଏନ୍ସି କେତେ ନା 48 ଡିଭାଇଡେଡ୍ ବାଇ ଏକ୍ସ ହେଉଛି ତାର ଏଫିସିଏନ୍ସି, ଇକ୍ୱାଲ୍ ଟୁ ଏତିକି ସମୟ ଏ ଚାଲିଲା, ବି ଚାଲିଲା, ତାପରେ ସି ମଧ୍ୟ ଚାଲିଲା, ତାପରେ ଯାଇକି ଫିଲ୍ଅପ୍ ହେଉଛି ଟ୍ୟାଙ୍କ। ଟ୍ୟାଙ୍କର କାପାସିଟି କେତେ ଅଛି? 48। ସରିଲା। ତ ଏବେ କୁହନ୍ତୁ କେତେ ହେଉଛି? ଆକୁ ଯଦି ସଲ୍ଭ କରିବା, 50 ମାଇନସ୍ 48 ଇଣ୍ଟୁ 4 କେତେ ହେବ? 192 divided by x equal to 48। ତ ଏ ଜାଗାରେ 2 equal to 192 divided by x ହେଉଛି। ତ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 96। 96 ଆୱାର ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା ଏଇଟା? କ୍ଲିୟର? ଏ ଏଫିସିଏନ୍ସିରେ 30 ଲିଟର ଫୁଲ୍ ହେଲା, ବି ଏଫିସିଏନ୍ସି 2 ହିସାବରେ 20 ଲିଟର ଫୁଲ୍ ହେଲା, ଯେହେତୁ 10 10 ଘଣ୍ଟା ଚାଲିଛନ୍ତି, ତ ଟୋଟାଲ 50 ଲିଟର ସେମାନେ ଫୁଲ୍ କଲେ। କାପାସିଟି ତ 48, ତ 50 ସେମାନେ ଫୁଲ୍ କଲେ, କିଛିଟା ତ ନେଗେଟିଭ୍ ଅଛି ନା, ସେ ନେଗେଟିଭଟା ଆମେ କେମିତି ବାହାର କରିବା? 4 ଘଣ୍ଟା ଚାଲିଥିଲା, ଏଫିସିଏନ୍ସି ହେଉଛି 48 ଡିଭାଇଡେଡ୍ ବାଇ ଏକ୍ସ, ତ ଏକ୍ସର ଭ୍ୟାଲ୍ୟୁ ଆମକୁ ପଚାରିଛି, ତ ଏକ୍ସର ଭ୍ୟାଲ୍ୟୁ ବାହାର କରିଦେଲେ 96। କ୍ଲିୟର? ଆଉ ଟିକେ ବେଟର କ୍ୱେଶ୍ଚିନ୍ ଦେଖିବା। A pipe can fill a tank in 20 minutes. Another pipe can empty that tank in 30 minutes. If both are opened alternatively, how long will it take to fill the tank? A alternative वाला questions exam ରେ ଆସେ, ଟିକେ ଡିଫିକଲ୍ଟ ବି ହୁଏ, ଟ୍ରାଏ କରନ୍ତୁ ନିଜେ। ଦେଖନ୍ତୁ କହିଲା କ'ଣ, ଗୋଟେ ପାଇପ୍ ଅଛି ଯେଉଁଟାକି ଧରିନିଅ ସେ ଫିଲ୍ କରୁଛି 20 ମିନିଟ୍ସରେ, ଆଉ ଗୋଟେ ଏମ୍ପ୍ଟି କରୁଛି 30 ମିନିଟ୍ରେ। ଯେଉଁଟା ପାଣି ଫିଲ୍ଅପ୍ କରୁଛି ମୁଁ ତାକୁ ଇନଲେଟ୍ ବୋଲି କହୁଛି, ହେଲା। ଇନଲେଟ୍ ପାଇପ୍ଟା 20 ମିନିଟ୍ ଟାଇମ୍ ନେଉଛି, ବେଳେବେଳେ ମିନିଟ୍ ଆୱାର ମିନିଟ୍ ଆୱାର ଭିତରେ ମୁଁ କନଫ୍ୟୁଜ୍ ହେଇକି ମିନିଟ୍କୁ ଆୱାର କହିଦେଉଛି, ଆୱାରକୁ ମିନିଟ୍ କହିଦେଉଛି, ସେଇଟା ଟିକେ ଧ୍ୟାନ ରଖୁଥିବେ। ତ ଇନଲେଟ୍ ପାଇପ୍ 20 ମିନିଟ୍ ନେଉଛି ଗୋଟେ ଫିଲ୍ଅପ୍ କରିବା ପାଇଁ, ଆଉଟଲେଟ୍ କ'ଣ କରୁଛି 30 ମିନିଟ୍ ନେଉଛି ଏମ୍ପ୍ଟି କରିବା ପାଇଁ। ତ ଏଇ ଜାଗାରେ ମୁଁ LCM ନେଇଯିବି, କେତେ ହେବ? 20 30 LCM 60। LCMଟା ହେଇଯିବ ମୋର ଟ୍ୟାଙ୍କର କାପାସିଟି। ଇନଲେଟ୍ର ଏଫିସିଏନ୍ସି ତାହେଲେ କେତେ ହେବ, ମାନେ ଗୋଟେ ମିନିଟ୍ରେ ସେ କେତେ ଫିଲ୍ଅପ୍ କରୁଛି, 60 ଡିଭାଇଡେଡ୍ ବାଇ 20 ହେଉଛି 3 ଲିଟର ସେ ଫିଲ୍ଅପ୍ କରୁଛି ଗୋଟେ ମିନିଟ୍ରେ। ଆଉଟଲେଟ୍ କେତେ ସମୟ ନେଉଛି ଗୋଟେ ମିନିଟ୍ରେ ବାହାର କରୁଛି, ସରି ଗୋଟେ ମିନିଟ୍ରେ ସେ କେତେ ପାଣି ବାହାର କରୁଛି ନା 60 ଡିଭାଇଡେଡ୍ ବାଇ 30 ହେଇଯାଉଛି 2। ତ ଆଉଟଲେଟ୍ର କାପାସିଟି ହେଲା 2, ଇନଲେଟ୍ର ହେଲା 3। କ୍ଲିୟର ହେଲା ଏପର୍ଯ୍ୟନ୍ତ? ଟ୍ୟାଙ୍କର କାପାସିଟି ହେଲା 60। କହିଛି କ'ଣ, if both the pipe are open alternatively, how long will it take to fill the tank? ମୋତେ ଗୋଟେ କଥା କୁହନ୍ତୁ, ଫାଷ୍ଟ ଗୋଟେ ମିନିଟ୍ରେ, ଫାଷ୍ଟ 1 ମିନିଟ୍ରେ ଦୁଇଟା ଯାକ ଯଦି ଓପେନ୍ ରହିବେ ତାହେଲେ 3 ପଜିଟିଭ୍ କାମ ଗୋଟେ ନେଗେଟିଭ୍ କାମ, ତ ଟୋଟାଲ ହେଉଛି ଗୋଟେ ପଜିଟିଭ୍ କାମ। ୟା ଅର୍ଥ କ'ଣ, 1 ଲିଟର ଫିଲ୍ଅପ୍ ହେଉଛି ପ୍ରଥମ ମିନିଟ୍ରେ ଦୁଇଟା ଯାକ ଯେତେବେଳେ ଓପେନ୍ ରହୁଛନ୍ତି। ଯଦି କ୍ୱେଶ୍ଚିନ୍ ପଚାରିଲା ତାହେଲେ ଟ୍ୟାଙ୍କଟା କେତେବେଳେ ଫିଲ୍ଅପ୍ ହେବ, ତ ଆପଣ ଦେଖିପାରିଲେ ଯେ ଏଠି 60 ଅଛି, ଗୋଟେ ମିନିଟ୍ରେ କ'ଣ 1 ଲିଟର ଫିଲ୍ଅପ୍ ହେଉଛି, ତ 60 ମିନିଟ୍ରେ ଯାଇକି ଟ୍ୟାଙ୍କଟା ଫୁଲ୍ ହେବ, ହଁ ନା ନାହିଁ? କିନ୍ତୁ ଏଇ ଜାଗାରେ କ୍ୱେଶ୍ଚିନ୍ ପଚାରି ଦେଇଛି ଯେ ଅଲ୍ଟରନେଟିଭଲି, ୟା ମାନେ କ'ଣ, ପ୍ରଥମ ଇନଲେଟ୍ଟା ଗୋଟେ ମିନିଟ୍ ପାଇଁ ଖୋଲିଲା, ସେକେଣ୍ଡ ମିନିଟ୍ରେ ଆଉଟଲେଟ୍ଟା ଖୋଲିଲା, ପୁଣି ଥାର୍ଡ଼ ମିନିଟ୍ରେ 3 ନମ୍ବର ମିନିଟ୍ରେ ଇନଲେଟ୍ ଖୋଲିଲା, ପୁଣି ଫୋର୍ଥ ମିନିଟ୍ରେ ଆଉଟଲେଟ୍ ଖୋଲିଲା, ଏଇ ଟାଇପ୍ର ଚାଲିଲା। ତ ଏଇ ଜାଗାରେ ଆମେ କ'ଣ କରିବା ନା, ଫାର୍ଷ୍ଟ ମିନିଟ୍ରେ 3 ଲିଟର ଫିଲ୍ଅପ୍ ହେଲା, ସେକେଣ୍ଡ ମିନିଟ୍ରେ 2 ଲିଟର ବାହାରିଲା। ତ ଏଇ ଜାଗାରେ ନିଜେ କୁହନ୍ତୁ ସମୁଦାୟ 2 ମିନିଟ୍ରେ କେତେ ଫିଲ୍ଅପ୍ ହେଲା? 1 ଲିଟର ଫିଲ୍ଅପ୍ ହେଲା, 2 ମିନିଟ୍ରେ 1 ଲିଟର ଫିଲ୍ଅପ୍ ହେଲା। କ୍ଲିୟର? ବୁଝି ହେଉଛି? ତ ମୁଁ ଏ ଜାଗାରେ କହିପାରିବି କି 1 ଲିଟର ଫିଲ୍ଅପ୍ ହେବାକୁ 2 ମିନିଟ୍ ଲାଗୁଛି। 1 ଲିଟର ଫିଲ୍ଅପ୍ ହେବାକୁ 2 ମିନିଟ୍ ଲାଗୁଛି। ତ ଗୋଟେ କଥା କୁହନ୍ତୁ, 60 ଲିଟର ଫିଲ୍ଅପ୍ ହେବାକୁ କେତେ ସମୟ ଲାଗିବ? 1 ଲିଟର ଫିଲ୍ଅପ୍ ହେବାକୁ 2 ମିନିଟ୍ ଲାଗୁଛି, ତ 60 ଲିଟର ଫିଲ୍ଅପ୍ ହେବାକୁ କେତେ ସମୟ ଲାଗିବ? ଏଥିରେ ଇଣ୍ଟୁ 60 କରିଦିଆ ହେଲା, ଏଥିରେ ବି ଇଣ୍ଟୁ 60 କରିଦେବା, କେତେ ହେବ? 120 ମିନିଟ୍। କରେକ୍ଟ ଆନ୍ସର୍ ହେବ ବି। ଆପଣ କ୍ଲିକ୍ କରିକି ପଳେଇ ଆସିବେ ଆଉ ମାର୍କ ବି କଟିଯିବ। 0.5 ମାଇନସ୍ 0.25 କେତେ ଯେ କେତେ ସବୁ କଟିଯିବ। କ'ଣ ପାଇଁ? ଭଲସେ ଶୁଣନ୍ତୁ, ଏଇ ଜାଗାରେ ହିଁ ପ୍ରୋବ୍ଲେମ୍ ହେଇଯାଏ। ଭୁଲ କ'ଣ ପାଇଁ ହୁଏ ଶୁଣନ୍ତୁ। କ'ଣ ପାଇଁ ନା ଟ୍ୟାଙ୍କ ଫିଲ୍ଅପ୍ ହେଇଯାଏ। କେତେବେଳେ ଫିଲ୍ଅପ୍ ହେଇଯାଏ? ମାନେ ଏଇ 120 ମିନିଟ୍ ହେବା ପୂର୍ବରୁ ହିଁ ଫିଲ୍ଅପ୍ ହେଇଯାଏ। କେମିତି ବୁଝାଉଛି ଭଲସେ ଶୁଣିବେ। ମୋତେ ଗୋଟେ କଥା କୁହନ୍ତୁ, ଟ୍ୟାଙ୍କ ଅଛି ଟୋଟାଲ କାପାସିଟି 16 ଲିଟର, 16 ଲିଟର ଅଛି, ହଁ ନା ନାହିଁ? ପ୍ରଥମ ଯେଉଁ 2 ମିନିଟ୍ କଥା ମୁଁ କହିଲି, 2 ମିନିଟ୍ରେ 1 ଲିଟର ଫିଲ୍ଅପ୍ ହେଉଛି। ଏ 2 ମିନିଟ୍ଟାକୁ ଆମେ ବ୍ରେକ୍ କେମିତି କରିଛେ ନା, ପ୍ରଥମ ମିନିଟ୍ଟା ହେଉଛି, ସରି କ'ଣ ହେଉଛି ଏ, ପ୍ରଥମ ମିନିଟ୍ଟାରେ କ'ଣ ହେଉଛି ନା 3 ଲିଟର ଫିଲ୍ଅପ୍ ହେଉଛି। ସେକେଣ୍ଡ ମିନିଟ୍ଟାରେ କ'ଣ ହେଉଛି? 2 ଲିଟର ଖାଲି ହେଉଛି। ତାପରେ ଯାଇକି ଆମେ 1 ଲିଟର ପାଉଛେ। ତ ପ୍ରଥମ କାମଟା କ'ଣ କରୁଛି? 3 ଲିଟର ସେ ଫିଲ୍ଅପ୍ କରୁଛି, ହଁ ନା ନାହିଁ? ତ ମୁଁ ଯଦି ଏଇ 60 ଲିଟର ବଦଳରେ 57 ଲିଟର ଦେଖିବି ଫିଲ୍ଅପ୍ କରିବା ପାଇଁ, ତ ମୋତେ କେତେ ସମୟ ଲାଗିବ? ଏଇଟା ଟିକେ ମୁଁ ଲିଭଉଛି, ବୁଝିଯାଆନ୍ତୁ ଏଥିରୁ। 1 ଲିଟର ଫିଲ୍ଅପ୍ କରିବା ପାଇଁ 2 ମିନିଟ୍ ଲାଗୁଛି, ତାହେଲେ 57 ଲିଟର ଫିଲ୍ଅପ୍ କରିବା ପାଇଁ ମୋତେ କେତେ ମିନିଟ୍ ଲାଗିବ? 114 ମିନିଟ୍ ଲାଗିବ, ହଁ ନା ନାହିଁ? ତାପରେ ଯେତେବେଳେ 115 ନମ୍ବର ମିନିଟ୍ଟା ଆସିବ, ସେଇଥିରେ ଏଇ ଯେଉଁ 3 ଲିଟର କାମଟା ହେଇଯିବ ଏଇ ଜାଗାରେ। ତାପରେ ମୋତେ ଦରକାର ହିଁ ନାହିଁ ତାର ନେକ୍ସଟ ମିନିଟ୍କୁ ଯିବା ପାଇଁ। ବୁଝିହେଲା? ତ 114 ମିନିଟ୍ରେ 57 ଲିଟର ଫିଲ୍ଅପ୍ ହେଲା। ଆଉ ଗୋଟେ ମିନିଟ୍ରେ ମୋର ପ୍ରଥମେ ଯେଉଁଟା ଥିଲା 3 ଲିଟର, ଯେଉଁଟା ଇନଲେଟ୍ ପାଇପ୍ ଫିଲ୍ଅପ୍ କରୁଥିଲା, ସେଇ କାମଟା କରିଦେଉଛି। ତ କ'ଣ ହେଉଛି? 60 ଲିଟର ଫିଲ୍ଅପ୍ ହେଇଗଲା। ତ ମୋତେ ସେକେଣ୍ଡ ଅଲ୍ଟରନେଟିଭ୍ ପାଖକୁ ଯିବାକୁ ହିଁ ପଡ଼ିଲାନି। ତ ଏ ଜାଗାରେ କରେକ୍ଟ ଆନ୍ସର୍ କ'ଣ ହେବ? 115 ମିନିଟ୍। ବୁଝିହେଲା? ବୁଝିହେଲାନି? ଏ ଟାଇପ୍ର କ୍ୱେଶ୍ଚିନ୍ ଆଉ ଗୋଟେ କରିବା। Pipe A can fill a tank in 20 minutes, 20 hours. Pipe B can fill a tank in 12 hours. Pipe C can empty the tank in 15 hours. Pipe A is open all the time and B and C are open for 1 hour each alternatively. Then the tank will be full in how much time? Try କରନ୍ତୁ ନିଜେ। ସିମିଲାର ଟାଇପ୍ର କ୍ୱେଶ୍ଚିନ୍, ଟିକେ ଅଲଗା ଖାଲି ଅଛି। ଦେଖନ୍ତୁ, ଏ କ'ଣ କହିଛି? Pipe A can fill a tank in 20 hours, ଠିକ୍ ଅଛି। Pipe B can fill the tank in 12 hour. ଏମାନେ ସବୁ ପଜିଟିଭ୍ କାମ କରୁଛନ୍ତି, ଫିଲ୍ଅପ୍ କାମ କରୁଛନ୍ତି। Pipe C can empty the tank in 15 hour, negative କାମ କରୁଛି। ଏ ତିନି ଜଣ ଯାକର LCM ନେଇଯିବା। କେତେ ହେଉଛି? 20, 12, 15, ସେଇ 60 ହେବ LCM। ତ 60ଟା ହେଉଛି ମୋର ଟ୍ୟାଙ୍କର କାପାସିଟି। ତାହେଲେ ଏର ଏଫିସିଏନ୍ସି କେତେ ହେଲା? 3। ବିର ଏଫିସିଏନ୍ସି ହେଲା 5, ସିର ହେଲା 4। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଏଇ ଜାଗାରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେଲା ଯେ ତିନିଟା ଯାକ ପାଇପ୍ ଆମେ ଓପେନ୍ ରଖିଦେଇଛୁ ଆଉ କେତେ ସମୟରେ ଟ୍ୟାଙ୍କଟା ଫିଲ୍ଅପ୍ ହେବ, ତ ଆପଣ ଆରାମସେ ବାହାର କରିପାରିବେ ନା ନାହିଁ? 3, 5 କେତେ ହେଲା? 8। 8ରୁ 4 ଗଲେ 4। ତ ଫାର୍ଷ୍ଟ ଆୱାରରେ 4 ଲିଟର ଫିଲ୍ଅପ୍ ହେଉଛି। ତ 60 ଲିଟର ଫିଲ୍ଅପ୍ ହେବା ପାଇଁ 60 divided by 4 equal to 15 hour। 15 ଘଣ୍ଟାରେ ତିନିଟା ଯାକ ପାଇପ୍ ଯଦି ଓପେନ୍ ଥିବ, ତାହେଲେ ଫିଲ୍ଅପ୍ ହେଇଯିବ ଟ୍ୟାଙ୍କ। ଏମିତି କରିପାରିବେ ଆରାମସେ ବର୍ତ୍ତମାନ। କ୍ଲିୟର? ଏଇଟା ଡିଲିଟ୍ କ'ଣ ପାଇଁ ହେଉନି? ୱାନ୍ ସେକେଣ୍ଡ, ସରି। ଠିକ୍ ଅଛି।
ତ ଆମକୁ କହିଲା କ'ଣ, ଏଇ ଜାଗାରୁ ମେନ୍ ଜିନିଷ ଦେଇଛି, pipe A is open all the time and B and C are open for 1 hour each alternatively, then the tank will be full in how much time? ତ କ'ଣ କରିବା ଏଇ ଜାଗାରେ? ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ଫାର୍ଷ୍ଟ ଆୱାର ହେଲା, ଫାର୍ଷ୍ଟ ଆୱାରରେ ଏ ଅଲରେଡ଼ି ଓପେନ୍ ଅଛି। ଏର ଏଫିସିଏନ୍ସି କେତେ? 3। ଏ 3 ସହିତ କେଉଁଟା ଓପେନ୍ ଥିବ? ଓଭିୟସଲି ବି ହିଁ ଓପେନ୍ ଥିବ। ସେ କହିଛି ନା B and C open for 1 hour each alternatively. ପ୍ରଥମେ ଓପେନ୍ କେଉଁଟା ଥିବ? ବି ରହିଥିବ ଏ ସହିତ। ଏଇଟା ସବୁ ଥର ଓପେନ୍ ହିଁ ରହିବ। ତା ସହିତ ବିଟା ପ୍ରଥମ ଆୱାରରେ ଓପେନ୍ ରହିବ। ବିର ଏଫିସିଏନ୍ସି କେତେ? 5। ସମୁଦାୟ ହେଇଗଲା 8। ସେକେଣ୍ଡ ଆୱାରକୁ ଯେତେବେଳେ ମୁଁ ଆସିବି, ସେଇ ଏ ପାଇପ୍ଟା ଅଲରେଡ଼ି ଓପେନ୍ ଅଛି, ଓପେନ୍ ହିଁ ରହିଥିବ। ତା ସହିତ ନେଗେଟିଭ୍ ବାଲା ଲୋକଟା ଆସିବ, କିଏ ନା ସି। ସିର ଏଫିସିଏନ୍ସି କେତେ ଅଛି? 4, ମାଇନସ୍ କାମ କରିବାର। ତ ଏଇ ଜାଗାରେ ମୋତେ କ'ଣ ମିଳୁଛି ନା 1 ଲିଟର କମି ଯାଉଛି। ପ୍ରଥମ ଆୱାରରେ 8 ଲିଟର ଫିଲ୍ଅପ୍ ହେଉଛି, ସେକେଣ୍ଡ ଆୱାରରେ 1 ଲିଟର କମୁଛି। ତ ମୋତେ କୁହନ୍ତୁ, ଏ ଜାଗାରେ 2 ଘଣ୍ଟାରେ ସମୁଦାୟ ମୋତେ 7 ଲିଟର ଫିଲ୍ଅପ୍ କରିବାକୁ ପଡ଼ୁଛି, ମାନେ ମୋ ଦ୍ୱାରା ହେଉଛି କିମ୍ବା ଏ ଯେଉଁ ପାଇପ୍ ଦ୍ୱାରା ହେଉଛି, ଯାହା ଦ୍ୱାରା ବି ହେଉଛି, 2 ଘଣ୍ଟାରେ 7 ଲିଟର ଫିଲ୍ଅପ୍ ହେଉଛି। ଏଇଟା ବୁଝିହେଲା? ସମୁଦାୟ ପାଇପ୍ର ମାନେ ଟ୍ୟାଙ୍କର କାପାସିଟି କେତେ ନା 60। ତ ଏବେ କୁହନ୍ତୁ, 2 ଘଣ୍ଟାରେ ଯଦି 7 ଲିଟର ଫିଲ୍ଅପ୍ ହେଉଛି, ତାହେଲେ 60 ଲିଟର ଫିଲ୍ଅପ୍ ହେବାକୁ କେତେ ସମୟ ଲାଗିବ? ଏମିତି ଯଦି ଆପଣ ବାହାର କରିବେ, ଭୁଲ ହେଇଯିବ। କ'ଣ ପାଇଁ ନା ପ୍ରଥମେ ଫିଲ୍ଅପ୍ ହେଇଯିବ, ପ୍ରଥମେ ଫିଲ୍ଅପ୍ ହେଇଯିବ, ତାପରେ ଏ ନେଗେଟିଭ୍ କାମଟା ଆସିବ। କେମିତି ଦେଖନ୍ତୁ, ମୁଁ ଯଦି 7ର ମଲ୍ଟିପୁଲ୍ ଦେଖିବି, 7 ଅଷ୍ଟା 56 ହେଉଛି, ତାପରେ 7 ନୂଆ 63 ହେଇଯାଉଛି, ଯେଉଁଟାକି 60ରୁ ଏବଭ୍ ପଳାଉଛି। 2 ଘଣ୍ଟାରେ ଯଦି 7 ଲିଟର ଫିଲ୍ଅପ୍ ହେଉଛି, ମୁଁ ଯଦି 7 ଅଷ୍ଟା 56 ଦେଖିବି, ମୁଁ ଗୋଟେ ମଲ୍ଟିପ୍ଲାଏ ମନେକର କରୁଛି 7 ସହିତ 8ର, ତ କେତେ ହେଉଛି? 56 ଲିଟର ହେଉଛି, ହଁ ନା ନାହିଁ? ଏ 56 ଲିଟର ଫିଲ୍ଅପ୍ ହେବାକୁ କେତେ ସମୟ ଲାଗିବ? ଇଆଡ଼େ ବି ମୋତେ ମଲ୍ଟିପ୍ଲାଏ 8 ସହିତ କରିବାକୁ ପଡ଼ିବ, ତ କେତେ ସମୟ ଲାଗୁଛି? 16 ଘଣ୍ଟା ଲାଗୁଛି, ହଁ ନା ନାହିଁ? 56 ଲିଟର ଫିଲ୍ଅପ୍ କରିବା ପାଇଁ ମୋତେ 16 ଘଣ୍ଟା ଲାଗୁଛି। ମୋର 56, ସରି, 56 ଲିଟର ଫିଲ୍ଅପ୍ କରିବାକୁ ଯେଉଁ 16 ଘଣ୍ଟା ଲାଗୁଛି, ସେ 16 ଘଣ୍ଟାର ଯେଉଁ ସାଇକେଲଟା ଅଛି, ସେ ସାଇକେଲ ଭିତରେ ଫାର୍ଷ୍ଟ ଆୱାର, ସେକେଣ୍ଡ ଆୱାରର ଯେଉଁ ସିଷ୍ଟମ୍ ଆମର ଅଛି, ସେଇଟା କମ୍ପ୍ଲିଟ୍ ହେଉଛି। ଏ 16 ଘଣ୍ଟା ପରେ ଯେଉଁ ନେକ୍ସଟ ଆୱାରଟା ଆସିବ, ମୋର ଏଇ ଆୱାରଟା ଆସିବ। ୱାନ୍ ସେକେଣ୍ଡ। 16 ଘଣ୍ଟା ପରେ ଯେଉଁ ଆୱାରଟା ଆସିବ, ମୋର ଏଇ ଆୱାରଟା ଆସିବ, ପଜିଟିଭ୍ ଆୱାରଟା ଆସିବ, ମାନେ ଯେଉଁଥିରେ 8 ଲିଟର ମୋର ଫିଲ୍ଅପ୍ ହେଉଛି, ହଁ ନା ନାହିଁ? ତ 56 ଲିଟର ଅଲରେଡ଼ି ଫିଲ୍ଅପ୍ ସରିଲା 16 ଘଣ୍ଟାରେ। ଆଉ କେତେ ଲିଟର ବାକି ରହିଲା 60ରୁ ନା 4 ଲିଟର ବାକି ରହିଲା। ଏ 4 ଲିଟର ଫିଲ୍ଅପ୍ କରିବାକୁ ମୋତେ କେତେ ସମୟ ଲାଗିବ? କାରଣ ମୋର ଗୋଟେ ଘଣ୍ଟାରେ ଯଦି ମୁଁ 8 ଲିଟର ଫିଲ୍ଅପ୍ କରୁଛି, 1 ଆୱାରରେ ଯଦି 8 ଲିଟର ଫିଲ୍ଅପ୍ କରୁଛି ଏଇ କେସ୍ରେ, ତାହେଲେ 4 ଲିଟର ଫିଲ୍ଅପ୍ କରିବାକୁ ମୋତେ 0.5 ଆୱାର ଲାଗିବ, ମାନେ ଅଧା ଘଣ୍ଟା ଲାଗିବ, 1/2 ଆୱାର ଲାଗିବ। ବୁଝିହେଲା? ତ 4 ଲିଟର ଫିଲ୍ଅପ୍ କରିବାକୁ ମୋତେ 0.5 ଆୱାର ଲାଗିବ। କ୍ଲିୟର? ତ ସମୁଦାୟ 60 ଲିଟର ମୁଁ ଫିଲ୍ଅପ୍ କଲି କେତେ ସମୟରେ ନା 60 hour plus 0.5 hour, total ହେଇଯିବ 16.5 hour. Option B ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। ଆଚ୍ଛା, କ୍ୱେଶ୍ଚିନ୍ସ ଭଲ ଲାଗୁଛି ନା ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କ ରିଭ୍ୟୁ ନିଶ୍ଚିତ ଜାଣିବା ପାଇଁ ଚାହିଁବି। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ମୁଁ ୟାର ଆହୁରି କ୍ୱେଶ୍ଚିନ୍ସ ନେଇକି ଆସିବି। ଯଦି ଠିକ୍ ଲାଗୁନି, ଦେନ୍ ମୁଁ ଆକୁ ଏଥିରେ ଷ୍ଟପ୍ କରିବି, ଆହୁରି ବେଟର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଏ କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କ ପାଇଁ ହୋମୱାର୍କ ରହିବ। ମୁଁ କ୍ୱେଶ୍ଚିନ୍ଟା ଥରେ ପଢ଼ି ଦେଉଛି। A pipe can fill a tank in 20 minutes and another pipe can fill in 30 minutes. He opened both the pipes and left. ଗୋଟେ ପାଇପ୍ 20 ମିନିଟ୍ରେ ଫିଲ୍ଅପ୍ କରୁଛି, ଆଉ ଗୋଟେ ପାଇପ୍ଟା 30 ମିନିଟ୍ରେ ଫିଲ୍ଅପ୍ କରୁଛି। ଗୋଟେ ଲୋକ ପାଇପ୍ ଯୋଡ଼ାକ ଅନ୍ କରିଦେଇକି ପଳେଇଲା। କିଛି ସମୟ ପରେ ସେ ଆସିକି ଦେଖିଲା ଟ୍ୟାଙ୍କଟା ଫୁଲ୍ ହେଇନି। ଟ୍ୟାଙ୍କଟା ଫୁଲ୍ ହେଇନି। କ'ଣ ପାଇଁ ହେଇନି ନା ଗୋଟେ ଲିକେଜ୍ ଅଛି ବୋଲି ହେଇନି ବୋଲି ସେ କହୁଛି। ତାପରେ ସେ କ'ଣ କଲା? He repaired that leakage. ସେ ଲିକେଜଟାକୁ ସେ ରିପେୟାର କରିଦେଲା। ରିପେୟାର କରିସାରିଲା ପରେ ଦେଖିଲା 4 ମିନିଟ୍ରେ ଫିଲ୍ଅପ୍ ହେଇଗଲା ମାନେ ଟ୍ୟାଙ୍କଟା। ତାହେଲେ how much time will that leakage be emptied the tank? ମାନେ ଏକୁଟିଆ ସେ ଲିକେଜ୍ ପାଇପ୍ଟା କେତେ ସମୟରେ ହୋଲ୍ ଟ୍ୟାଙ୍କକୁ ଏମ୍ପ୍ଟି କରିଦେବ, ସେୟା ହିଁ ସେ ପଚାରିଛି। ଠିକ୍ ଅଛି, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.